ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ନିହାତି ଭଲରେ ଥିବେ। ଆଉ ଦେଖନ୍ତୁ, ମୁଁ ନା ଆଜି ପୁରା 5ଟା ବେଳୁ ଉଠିଛି ଆଉ ଟିକେ ଟିକେ ଜୋର ବର୍ଷା ପକାଇଲା, ତ ଛାତ ଉପରେ କିଛି ଥିଲା ଜିନିଷ ଯେଉଁଟାକୁ ମୁଁ ଶୁଖାଇବା ପାଇଁ ପଡ଼ିଲା। ଆଉ ମୁଁ ବି ଟିକେ ଓଦା ହେଇଯାଇଛି, ଦେଖିପାରୁଥିବେ ପୁରା ବାହାରେ ବି ପୁରା ମାନେ ଭିଜି ଯାଇଛି ପୁରା। ବର୍ଷାଟା ଟିକେ ଝିପିରି ଝିପିରି ପକାଇଲା ଅଳ୍ପ ଅଳ୍ପ, ତାପରେ ପୁଣି ଟିକେ ଜୋରସୋର ପକାଇଦେଲେ। ବେଶୀ ବି ଜୋର, ଠିକ୍ ଠାକ୍ରେ ପକାଇଛି, ମାନେ ଏତେ ବି ଜୋର ନୁହଁ। ଆଉ ତାପରେ ଏଠି ମୁଁ ପୁରା ଆଜି 5ଟାରେ ଏଇଠି ବି ଉଠିଛି କି ମୋତେ ଆଜି ଟିକେ ପିଠା କରିବାର ଅଛି। ତ ଏଠି ମୁଁ କବାଟ ଫବାଟ ବନ୍ଦ କରିଦେଉଛି। ଟିକେ ଆଲୁଅ ହେଲେ ମୁଁ ବାହାର ସବୁ କାମ କରିନେବି। ତାପରେ ଏଠି ମୁଁ ପିଠା ତିଆରିବି, କୋବି ପିଠା, ବନ୍ଧାକୋବି ପିଠା। ତ ଏଠି ମୁଁ ବନ୍ଧାକୋବିକୁ ନା ଭାଜି ନେଉଛି, ଆଉ ମାନେ ତେଲ ଦେଇକି ଟିକେ ସିଝେଇ ନେଉଛି। ତାପରେ ଆମେ ପିଠା ତିଆରିବା। ତ ଏଠି ମୁଁ ତାକୁ ଟିକେ କେତେ ମାନେ ଟିକେ ପାଣି ପାଣି, ବନ୍ଧାକୋବିରେ ଅଧିକାଂଶ ପାଣି ବାହାରେ ନା, ତ ସେଥିପାଇଁ ଟିକେ ପାଣି ଗୁଡ଼ାକ ଟିକେ ଶୁଖି ଆସିଲେ ତାପରେ ମୁଁ ଦେବି। ଏଠି ରଖାଯାଇଛି ପିଠଉ ବାଟିକି ପିଠଉରେ ମୁଁ ଢାଳିଦେବି। ତ ଏଠି ମୁଁ ତ ଥଣ୍ଡା ବି ହେଇଗଲାଣି। ଆଉ ତାପରେ ଏଠି ମୁଁ ପକାଇ ନେଉଛି ପିଠଉରେ। ଟିକେ ଟିକେ ଗରମ ଗରମ ଅଛି ପୁରା ଭଲସେ, ସେ ବି ପୁରା ଥଣ୍ଡା ହେଇନି, କିନ୍ତୁ ମୁଁ ତାକୁ ହାତରେ ତ ଗୋଳେଇବି ନାହିଁ, ସେଥିପାଇଁ ମୁଁ ପୁରା ଢାଳି ନେଉଛି। ଆଉ ଅଧେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଛି, କିନ୍ତୁ ସେଗୁଡ଼ାକ ମୋତେ ମୁଁ ଟିକେ ଭାବିଲି ଯେ ଅଧିକ ହେଇଯିବ କହିକି, ହିସାବଟା ମୋତେ ଟିକେ ଠିକ୍ ଜଣାପଡ଼ିଲାନି। ଯଦି କମିବ ତ ମୁଁ ପିଠଉ ଆଉ ଢାଳିଦେବି ଭାବିକିରି ସେଟା ଗୁଡ଼ା ମୁଁ ଅଲଗା ରଖିଛି। କିନ୍ତୁ ଯେତିକି ମୁଁ ନେଇଥିଲି ସେତିକିରେ ହିଁ ମୋର ହେଇଗଲା, ସେଟା ବଳକାଟା ରହିଗଲା ଅଧା। ତ ଏଠି ବନ୍ଧାକୋବିକୁ ପୁରା ଭଲ ଭାବରେ ମୁଁ ଦେଇଦେଉଛି। ଆଉ ବନ୍ଧାକୋବିଟା ନା ଏତେ ମିଠା ଥିଲା ଯେ କି ବହୁତ ହିଁ ବଢ଼ିଆ ଲାଗୁଥିଲା। ଏମିତି ଖାଲି ଭଜା ଭାଜିଲେ ବି ନା, ମୁଁ ବଡ଼ଟେ ନେଇକି ଆସିଥିଲି, ଭଜା ଭାଜି ଭାଜିକି ଅଧେ ଖାଇ ବି ସାରିଥିଲୁଣି। ଆଜି ଗୋଟେ ମନ ହେଲା କରିବା ପାଇଁ ବନ୍ଧାକୋବି ପିଠା, ତ ସେଥିପାଇଁ ମୁଁ କରିନେଉଛି। ଆଉ ତା ମାନେ ବନ୍ଧାକୋବିଟା ବି ପୁରା ଟେଷ୍ଟି ବାଲା ବନ୍ଧାକୋବିଟା, ମାନେ ମିଠା ମିଠା ଟାଇପ୍ରଟା। ଆଉ ଏଠି ମୁଁ ତାକୁ ପୁରା ଗୋଳେଇ ନେଉଛି ପୁରା ବଢ଼ିଆ ସେ। ଆଉ ବେଶୀ ଏଠି ନା ବେଶୀ ମାନେ ଚାଉଳ ବି ହେଇଗଲେ, ମାନେ ଯେଉଁ ପିଠଉଟା ବେଶୀ ହେଇଗଲେ ବି ଭଲ ଲାଗେନି, ସେଥିପାଇଁ ଠିକ୍ ମିଡ଼ିୟମ୍ ମିଡ଼ିୟମ୍ ଥିବ, ସବୁ ବଢ଼ିଆ ହେଇଥାଏ। ଆଉ ଏଠି ମୁଁ କଡ଼ାରେ ବି ପକାଇ ନେଲିଣି ପୁରା ତାକୁ ପୁରା ଭଲସେ। ଦେଖିପାରୁଥିବେ, କୋବି ଗୁଡ଼ାକ ପୁରା ବଢ଼ିଆ ସେ ହେଇ ମିଶିଛି ଆଉ ହେଇ ବଢ଼ିଆ ସେ ଅଛି କୋବି ଗୁଡ଼ାକ। ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଆଉ ଏପଟେ ମୁଁ ଚାହା ବି ବସଉଛି। ତ ଚାଲନ୍ତୁ, ଆପଣମାନେ ସକାଳୁ ସକାଳୁ ଟିକେ ଚାହା ପିଇ ନେବେ ମୋ ସାଙ୍ଗରେ। ଆଉ ଏଠି ମୁଁ ବସିକି ବାହାରେ ଚାହା ପିଉଛି। ଆଉ ଏଠି ମାନେ ଯେଉଁ ରୁମ୍ରେ ଝିଅ ତାର ପୁଅ ଦୁଇ ଜଣ ସାରା ଉଠିଲେଣି। ଯଦି ମୁଁ ଚାହା ପିଉଛି, ଯଦି ଯିବି ନା, ସେମାନେ ମୋତେ ଦେଖିକିରି ପୁଣି କେଁ କେଁ ପେଁ ପେଁ ପୁରା ଦୁନିଆ ଇଏ କରିବେ। ତ ମୁଁ ଏଠି ବସିକି ଆଉ ଟିକେ ଚାହା ପିଇ ଦେଉଛି। ତାପରେ ତାଙ୍କ ପାଟି ଶୁଣିକି ପୁଣି ଏଥିରେ ମୋତେ ଯିବା ପାଇଁ ଇଚ୍ଛା ହେଲା ଭିତରକୁ, ନହେଲେ ମୋତେ ତିଆରିବା ପାଇଁ ଦେବେ ନାହିଁ ନା, ହଇରାଣ କରିବେ, ସେଥିପାଇଁ ମୁଁ ଯାଉନଥିଲି। ଏଠି ବାରଣ୍ଡାରେ ବସିକି ଚା ପିଇ ଦେଉଥିଲି। ଏଥରେ ମୁଁ ତାଙ୍କୁ ଯାଉଛି, ଦେଖୁଛି ସେମାନେ କ'ଣ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦେ।
ଥାଉ ଥାଉ ଆରେ।
ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଗଲାଣି ଆଉ ମଧ୍ୟ ବଢ଼ିଆ ସେ ହେଇଛି, ପୁରା ସଫ୍ଟ ହେଇଛି, ପୁରା ବଢ଼ିଆ ଭାବରେ ହେଇଛି, ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଚକୁଳି କଲେ ବି ହେବ, ଯଦି ଚକୁଳି ପସନ୍ଦ ତ ଚକୁଳି କରିକି ବି ଖାଇପାରିବେ, ଆଉ ଏଇଭଳିଆ ପୋଡ଼ ପିଠା କରିକି ବି ଖାଇପାରିବେ। ତ ଚକୁଳି କଲେ ନା ଅଧିକ ଟାଇମ୍ ଲାଗେ, ସେଥିପାଇଁ ମୁଁ ଚକୁଳି କରେନି। ସଣ୍ଡେ କି ଏମିତି ଛୁଟି ଦିନରେ ଚକୁଳି କଲେ ଭଲ ହେଇଥାଏ। ଆଉ ଏଠି ହେଇଗଲା। ତାପରେ ଏଠି ମୁଁ ଗାଧୋଇବା ଫାଧୁଆ ସବୁ ସାରିକି ପଳେଇ ଆସି ପୂଜା କରିବା ପାଇଁ, ଆଉ ପୂଜା କରିନେଉଛି। ତାପରେ ତ ପୂଜା କରିସାରିଲେ ପୁଣି ଆଉଥରେ ସେ ରୋଷେଇ ରୁମ୍କୁ ଯିବା ପାଇଁ ପଡ଼ିବ, ପୁଣି ଆଉଥରେ ଖାଇବା ପାଇଁ ଦିନ ବେଳେ ସବୁ ରୋଷେଇ କରାହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ପୂଜା କରୁ ସବୁ ସାରି ନେଇକି ତାପରେ ମୁଁ ଏଠି ପଳେଇ ଆସିଛି ଯେଉଁ ରୋଷେଇ କରିବା ପାଇଁ। ଭାତ ବସେଇ ନେଇଛି। ତାପରେ ଏଠି ମୁଁ ଭଜା ଫଜା ରେଡ଼ି କରିବି। ଏଗୁଡ଼ା ବିମ୍ ଗୁଡ଼ାକ ଥିଲା, ତ ବିମ୍ ଗୁଡ଼ାକ ଭଜା ହେବ। ମୋତେ ବିମ୍ ନା ଭଲ ଲାଗେ ଖାଇବା ପାଇଁ, ଆଉ ବଢ଼ିଆ ବି ତା'ର ଖାଇବା ପାଇଁ ବି କଥା। ବିମ୍ଟା ହେଉଛି ଗୋଟେ ଭଲ, ମାନେ ଭଲ ଜିନିଷଟେ ଖାଇବା କଥା ସମସ୍ତଙ୍କୁ। ମୁଁ ଯାହା ଶୁଣିପାରେ ନା, ବ୍ଲଡ଼ ପ୍ରେସର୍ ଲୋକମାନେ ଖାଇଲେ ଭଲ ହେଇଥାଏ, ତ ଖାଇବା କଥା ସମସ୍ତେ। ତ ସେଥିପାଇଁ ବିମ୍ ଗୁଡ଼ାକ ମୁଁ ଭାଜିକି ରେଡ଼ି କରିନେଲିଣି। ଆଉ ଏଠି ମୁଁ ଏବେ କାଟୁଛି ଛୁଇଁ, ଆଳୁ, ବାଇଗଣ, ଏଗୁଡ଼ା ସବୁ ତରକାରୀ କରାହେବ। ତ ମୁଁ ଫ୍ରେଣ୍ଡସ୍ ୟାକୁ ବି କାଟି ନେଉଛି, ତାପରେ ୟାକୁ ବି ତରକାରୀ କରିବା। ଆଜି ଦିନ ବେଳାର ମଧ୍ୟ ଖାଇବା ପିଇବା ହେବ ଛୁଇଁ ତରକାରୀ। ଆଉ ଏ ବାଡ଼ିର, ଆମ ବାଡ଼ିର ଛୁଇଁ, ମାନେ ବାଡ଼ି କ'ଣ, ଆମ ଗଛର ଛୁଇଁ ଇଏ। ଆଉ ବାଇଗଣ ବି ପୁରା ଆମର ଘରର ହିଁ, କିଛି କିଣାକୁଣି ନାହିଁ। ମାନେ ଏଥର ଯେଉଁ ଚାଷ ହେଲାଣି ନା, ତ ବିଲାତି ବାଇଗଣ ଏଗୁଡ଼ା ସବୁ ଶସ୍ତା ଏବେ, ଆଉ ଏତେ କିଣିବା ପାଇଁ ବି ପଡ଼ିବ ନାହିଁ। ଯେତେବେଳେ ନଥିବ କିଛି, ଚାଷ ଜିନିଷ ସବୁ ସରିଯିବ, ତାପରେ କିଣିବା ପାଇଁ ପଡ଼େ। ତ ଏଠି ମୁଁ ସବୁ କାଟି ନେଉଛି, ତାପରେ ଆମେ ରୋଷେଇ କରିବା। ତ ଫାଇନାଲି ତରକାରୀ ବି ରେଡ଼ି ହେଉଛି, ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ। ଆଉ ସେପଟେ ମୁଁ ଭାଜିକି ରଖିଦେଇଛି ବିମ୍। ତ ଦିନ ବେଳାର ଖାଇବା ତ ସବୁ ଏଇଆ ହେଲା। ଆଉ ଆପଣମାନେ କ'ଣ କ'ଣ ସବୁ ଖାଇଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ପୁରା ମୌସମଟା ପୁରା ଖରାପ ହେଇଛି, ମାନେ ଟିକେ ମେଘୁଆ ମେଘୁଆ କରିଛି। ଆଉ ସକାଳୁ ସକାଳୁ ତ ବର୍ଷା ପକେଇ ବି ଦେଇଥିଲାଣି। ବଡ଼ି ଗୁଡ଼ାକ ଶୁଖା ହେଇଛି, ପୁରା ଖରାପ ହେଇଗଲା ବଡ଼ି। କ'ଣ ପାଇଁ କି ମେଘୁଆ ପାଗରେ ନା। ନିଅ ନେଇଯିବା, ଡ୍ରେସ୍ ନେଇଯିବା। ଡ୍ରେସ୍ କିଛି କିଛି ଓଦା ହେଇଛି ଆଉ ଘୁଡ଼ୁ ଘୁଡ଼ୁ ବି ଗଲାଣି ବର୍ଷା ତ। ଆଉ ଏଗୁଡ଼ାକ ହେଉଛି ନା, ଆଜି ସକାଳୁ ସବୁ ଘୋଡ଼ା ହେଇଛି ଏଗୁଡ଼ାକ ଦେଖିପାରୁଥିବେ। ସେପଟେ କ'ଣ ଗୋଟେ ଥିଲା, ମଝିରେ ପୁଣି ଅଣା ହେଇକି ଆକୁ ଘୋଡ଼ା ହେଇଛି। ସକାଳୁ ସକାଳୁ ଠୋପେ ଠୋପେ ବର୍ଷାଟା ପକେଇଲା, ଯାହା ବି ହଉ ଟିକେ ପକେଇଥିଲା ବର୍ଷାଟା, ସେଥିପାଇଁ। ଆଉ ଏଗୁଡ଼ାକ ମୁଁ କପଡ଼ା ଗୁଡ଼ାକ ନେଇଯାଉଛି। ମୋର ଆଜି ସ୍କୁଲ ଡ୍ରେସ୍ ଗୁଡ଼ାକ ଧୋଇଥିଲି, ତ ଶୁଖିଲା ନାହିଁ। ଦେଖିବା ଘରରେ ଫ୍ୟାନ୍ରେ ଦେଲେ ଯଦି ଶୁଖିଯିବ ଭଲ କଥା। ପୁଣି ସେ କାଲି ପିନ୍ଧିକି ଯିବ ତାର ସ୍କୁଲ। ତ କ'ଣ କରିବା ଏବେ, ୟାକୁ ବି ନେଇକି ଯିବା। ତାପରେ ବର୍ଷା ବି ହେଇପାରେ, ହେଲା ବର୍ଷା ହେଇପାରେ ଫ୍ରେଣ୍ଡସ୍। ଆଉ ନା କ'ଣ ତ ରହ, ମୁଁ ଟିକେ ଟିକେ ବସି ପଡ଼େ ଆଗ, ହେଲା। ପୁଅ ତ ଆସିନି, ବସି ପଡ଼େ ଟିକେ, କଥା କଥା ହେଇଯାଏ। ହାଇ କର। ସେଗୁଡ଼ା ଦେଖିଲେ ତ ପ୍ୟାଣ୍ଟ ସାର୍ଟ। ତ ନା ଫ୍ରେଣ୍ଡସ୍, ଆଜି ମାନେ ବର୍ଷାଟା ବୋଧେ ହେବ, ଯଦି ଜୋରସୋର ପକେଇଲା କି କ'ଣ କିଛି ଠିକ୍ ନାହିଁ। ଯଦି ପକେଇବ କହିକିନା ମୁଁ ଗ୍ୟାସ୍ଟା ବି ବୁକିଂ କରିଦେଇଥିଲି ମୋର, ତ ସେ ଗ୍ୟାସ୍ ବି ମିଳିଲା ନାହିଁ। ମାନେ ଗ୍ୟାସ୍ ମାନେ ମୋତେ ମିଳିନି ନାହିଁ, ମାନେ ଗ୍ୟାସ୍ ଯେଉଁଠି ଗାଡ଼ି ଆସେ ନା, ତ ତାଙ୍କର ଗ୍ୟାସ୍ ହିଁ ନାହିଁ। ତ ସେଥିପାଇଁ ଗ୍ୟାସ୍ଟା ବି ମିଳିଲା ନାହିଁ ମୋତେ, ଆଜି ମିଳିବାର ଥିଲା। ତ ଦେଖିବା କେବେ ମିଳୁଛି, କ'ଣ କରୁଛି, କିଛି ଜଣାପଡ଼ୁନାହିଁ। ଆଉ ପୁଣି ନହେଲେ ବୁକିଂ କରିବା ପାଇଁ ପଡ଼ିବ। ଯଦି ସରିଗଲା ତ ମଲା ମଣିଷ, କ'ଣ କରିବି କିଛି ଜଣାପଡ଼ୁନାହିଁ ମୋତେ ବି। ତ ଯାହା ବି ହଉ ସେତିକି ଦିନ ପର୍ଯ୍ୟନ୍ତ ଚଳିଯାଉ। ଆଉ ଘୁଡ଼ୁ ଘୁଡ଼ୁ ବି ଜୋରସୋର ଶୁଭିଲାଣି, ତ ଯିବା ରଖିନେବା, ଆଉ ବସା ବସି ନାହିଁ। ତ କ'ଣ କ'ଣ କରୁଛି ଆପଣଙ୍କୁ ମାନେ ଦେଖନ୍ତୁ, ଆପଣ ଭିଡ଼ିଓ ସହିତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ଏବେ ଚାଲିଲି ତଳକୁ।
ଏଇଠି ନା ମୋ ପୁଅ ବସିକି ଟିଭି ଦେଖୁଛି, ଟ୍ୟୁସନ୍ରୁ ପଳେଇ ଆସିଲାଣି ସନ୍ଧ୍ୟାବେଳୁ। ଆଉ ଏଠି ବସିକି କାର୍ଟୁନ୍ ଦେଖୁଛନ୍ତି ତାଙ୍କ ଜେଜି ଆଉ ସେ ମିଶିକି କାର୍ଟୁନ୍ ଦେଖୁଛନ୍ତି। ଖାଇବା ପିଇବା ତ ସବୁ ରୋଷେଇ ସବୁ ସରିଲାଣି, ଖିଆପିଆ ହେବ, ତାପରେ ଶୋଇପଡ଼ିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍। ଟାଟା, ବାଏ ବାଏ ସମସ୍ତଙ୍କୁ।